ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ବହୁତ ଦିନର ଅପେକ୍ଷା ପରେ ଫାଇନାଲି ପୁଣି ଏକ ଆସିଗଲା ଟିକଟକ୍। ହେଲେ ଜାଣିରଖନ୍ତୁ, ଏଇଟା କୌଣସି ବି ଚାଇନାର ଟିକଟକ୍ ନୁହଁ। ଜଷ୍ଟ କାଲି ଲଞ୍ଚ ହେଇଛି। ଆଉ କାଲି ଲଞ୍ଚ ହଉ ହଉ ଯେତେ ସାରା ସବୁ ଫିଲ୍ମର ହିରୋ ହିରୋଇନ୍ ଥିଲେ, ଆଗରୁ ଯେଉଁମାନେ ସବୁ ଟିକଟକ୍ ୟୁଜ୍ କରୁଥିଲେ, ସବୁ ଏଥିରେ ଭିଡ଼ିଓ ଅପଲୋଡ଼ କରିସାରିଲେଣି। ଗୋଟିଏ ରାତିରେ ହିଁ ଏ ଟିକଟକ୍ଟି ପୁରା ଭାଇରାଲ ହୋଇଯାଇଛି। ଡିଟୋ ଆପଣ ପୂର୍ବରୁ ଯେଉଁ ଟିକଟକ୍ ୟୁଜ୍ କରୁଥିଲେ, ସେଥିରେ ଆପଣ ଯେଉଁ ଜିନିଷ ଦେଖିବାକୁ ମିଳୁଥିଲା, ଏଥିରେ ବି ଆପଣଙ୍କୁ ସେଇ ଜିନିଷ ପୁରା ଦେଖିବାକୁ ମିଳିଯିବ, ପୁରା ସେଇଭଳି ଟିକଟକ୍। ତ କ'ଣ ରହିଛି ସେ ଟିକଟକ୍ଟି, ଆପଣ ତାକୁ କିଭଳି କ'ଣ ୟୁଜ୍ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଫାଷ୍ଟ ମୁଁ ଆଗ ଆପଣଙ୍କୁ ଦେଖେଇ ଦେଉଛି ଆକୁ ଆପଣ କିଭଳି ୟୁଜ୍ କରିବେ, କିଭଳି କ'ଣ ସବୁ ରହିଛି ଏ ଭିତରେ ଫିଚର୍, ତାକୁ ଆପଣଙ୍କୁ ମୁଁ ପୁରା ଏଥିରେ ଡିଟେଲ୍ସରେ ଦେଖେଇ ଦେଉଛି। ତାପରେ ଏଇଟା କେଉଁ ଆପ୍ଲିକେସନ୍ ରହିଛି, ଆପଣ କିଭଳି ଡାଉନଲୋଡ଼୍ କରିବେ, କ'ଣ ତା ନାଁଟି, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣେଇଦେବି। ସିମ୍ପଲି ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣ ଦେଖିପାରୁଥିବେ, ମ୍ୟୁଜିକ୍, ସ୍ପିଡ୍ ସବୁ କିଛିର ଅପସନ୍ ଏଠି ମିଳିଯିବ। ଯେତେବେଳେ ଆପଣ ଏଠି ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ, ଆପଣ ଏଠି ଯେଉଁ ଗୀତ ଚାହୁଁଛନ୍ତି, ସେ ଗୀତକୁ ଏଠି ସର୍ଚ୍ଚ କରିକି ତାକୁ ସିଲେକ୍ଟ କରିକି ତା ଉପରେ ଭିଡ଼ିଓ ବନେଇ ପାରିବେ। ତା ତଳେ ଆପଣଙ୍କୁ ଅପସନ୍ ମିଳିଯିବ ସ୍ପିଡ୍ ଆଉ ଫାଷ୍ଟର, ଯେମିତି ଟିକଟକ୍ରେ ଥିଲା ସ୍ପିଡ୍ କରିବ, ତାର ବି ଆପଣଙ୍କୁ ଏଠି ଅପସନ୍ ମିଳିଯାଉଛି। ତା ତଳେ ଆପଣଙ୍କୁ ଇଫେକ୍ଟ ମିଳିଯାଉଛି। ତା ତଳେ ଆପଣଙ୍କୁ ଏଠି ଟାଇମର ମଧ୍ୟ ମିଳିଯାଉଛି, ଆପଣ ଟାଇମର ଲଗେଇକି ଭିଡ଼ିଓ କରିପାରିବେ। ତା ତଳେ ଆପଣଙ୍କୁ ଏଠି ଗ୍ୟାଲେରୀର ମଧ୍ୟ ଅପସନ୍ ଅଛି। ଯଦି ଆପଣ ଚାହୁଁଥିବେ ଆପଣ ଗ୍ୟାଲେରୀରେ କୌଣସି ଭିଡ଼ିଓ ଅଛି, ତାକୁ ବି ସିଲେକ୍ଟ କରିକି ତାରେ ଅପଲୋଡ଼ କରିବା ପାଇଁ, ଗୋଟେ ଭିଡ଼ିଓକୁ ସିଲେକ୍ଟ କରିକି ଏଠି ଅପଲୋଡ଼ ଉପରେ ମାରିପାରିବେ। ଅପଲୋଡ଼ ଉପରେ ମାରିସାରିଲା ପରେ ଆରୋ ଅପସନ୍ ଅଛି। ଆରୋ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଟାଇଟେଲ୍ ଆଉ କିଛି ବି ଟ୍ୟାଗ୍ ଦେଇକି ଏଠି ସେୟାର ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କର ଭିଡ଼ିଓଟି ଅପଲୋଡ଼ ହୋଇଯିବ। ତାପରେ ଭିଡ଼ିଓଟି ଅପଲୋଡ଼ ହୋଇସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ରହିବ। ଆପଣ ଯେମିତି ଏମିତି ଏମିତି ଉପରକୁ ଉପରକୁ ଟେକିବେ, ଯେଉଁ ଭଳି ଭାବରେ ଆପଣ ଟିକଟକ୍ରେ ଭିଡ଼ିଓ ଦେଖିପାରୁଥିଲେ, ସେଇଭଳି ଭାବରେ ଆପଣ ଏଠି ଭିଡ଼ିଓ ଦେଖିପାରିବେ। ଯେତେ ସାରା ସବୁ ହିରୋ ହିରୋଇନ୍ ଅଛନ୍ତି, ଅଲରେଡ଼ି ଏଥିରେ ସବୁ ଭିଡ଼ିଓ ବନେଇକି ଅପଲୋଡ଼ ବି କରିସାରିଲେଣି। ଆପ୍ଲିକେସନର ନାଁଟି କ'ଣ ରହିଛି, ଆପଣମାନେ ବହୁତ ସାରା ଅପେକ୍ଷା କରିଥିବେ। ହେଲେ ଜାଣନ୍ତୁ, ଏ ଆପ୍ଲିକେସନଟି ପ୍ରାୟ ଆଗରୁ ସମସ୍ତଙ୍କ ଫୋନରେ ଥିବ, ଯେଉଁ ଆପ୍ଲିକେସନର ନାଁ ହେଉଛି ଇନଷ୍ଟାଗ୍ରାମ। ଆପଣ ତ ଇନଷ୍ଟାଗ୍ରାମ ବିଷୟରେ ସମସ୍ତେ ଜାଣିଥିବେ, ଯାହାକି ମୋର ବି ମଧ୍ୟ ଆଇଡି ଅଛି। ମୁଁ ଆପଣଙ୍କୁ କୁହେ, ଯଦି ଆପଣଙ୍କ କୌଣସି ବି ଡାଉଟ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ଆପଣ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମ ହିଁ ଆପଣଙ୍କୁ ଏ ଫିଚରଟି ମିଳିଛି। ସିମ୍ପଲି ଆପଣ ଯେଉଁ ଷ୍ଟୋରି ଅପସନ୍ ଅଛି, ଷ୍ଟୋରି ଅପସନ୍କୁ ଚିପିଲେ ଏଇଠି ଆପଣଙ୍କୁ ଆଡ଼୍ ଷ୍ଟୋରି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ରିଲ୍ସର ଅପସନ୍ ମିଳିଯିବ। ଏଇଠି ରିଲ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ପୁରା ଟିକଟକ୍ ଟାଇପ୍ର ସବୁ ଭିଡ଼ିଓ ଅପଲୋଡ଼ କରିପାରିବେ। ମୋ ଆଇଡ଼ିର ନାଁ ହେଉଛି ଆମ୍ ଦେବାଶିଷ ତ୍ରିପାଠୀ। ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ ନ କରିଛନ୍ତି, ତାହେଲେ ଏବେ ହିଁ ଏ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଅଛି, ସେଠି ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଆଉ ଆପଣଙ୍କର ଯାହା ବି ଡାଉଟ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ କରିବି। ମାନେ ସିଧା ପ୍ଲେ ଷ୍ଟୋରକୁ ଆସନ୍ତୁ, ଇନଷ୍ଟାଗ୍ରାମ ଲେଖିକି ସର୍ଚ୍ଚ କରିଦେଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ସେଠୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ବି ଆଗରୁ ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମକୁ ଆସିକି ଅପଡ଼େଟ୍ କରିନିଅନ୍ତୁ, ନହେଲେ ଆପଣଙ୍କୁ ସେ ଅପସନ୍ଟି ମିଳିବ ନାହିଁ।